କିଏ ଉଠାଇଲା, କିଏ ଆଗ୍ରହ ଦେଖାଇଲା, କିଏ କହିଲା ପ୍ରଥମେ ମେଣ୍ଟ କଥା? କାହିଁକି ହଁ ହଁ ନା ନା ଭିତରେ 2 ସପ୍ତାହରୁ ଅଧିକ ଦିନ ଧରି ଲାଗି ରହିଲା ଚର୍ଚ୍ଚା? କାହିଁକି ନେତାଏ ଦୌଡ଼ିଲେ ଦିଲ୍ଲୀ? କାହିଁକି ବାରମ୍ବାର ବଦଳିଲା ସଂକେତ? ଆଉ ଏବେ କିଏ ସେହି ସବୁ ଚର୍ଚ୍ଚାରେ ଆଣିଲେ ପୁନଚ୍ଛେଦ? ଏ ତମାମ ରାଜନୈତିକ ଦୃଶ୍ୟପଟରେ କାହାର ଜୋର ବା ଜିଦି ରହିଲା କାଏ? ଏବେ ରାଜ୍ୟ ରାଜନୀତିର ବଦଳୁଥିବା ପାଣିପାଗକୁ ନେଇ ଆଲୋଚନା ବି ନେଇଛି ଭିନ୍ନ ମୋଡ଼। ଆସନ୍ତୁ ସେ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ରାଜ୍ୟରେ ମେଣ୍ଟ ଚର୍ଚ୍ଚା ଆରମ୍ଭରୁ ଲାଇମଲାଇଟ୍ରେ ସର୍ବଦା ରହିଆସିଛନ୍ତି ଓଡ଼ିଶା ବିଜେପି ମୁଖ୍ୟ ମନମୋହନ ସାମଲ। ଅବଶ୍ୟ ମେଣ୍ଟ ଦୁଇ ଦଳକୁ ନେଇ ଉଠିଥିଲା, କିନ୍ତୁ କହିବାକୁ ଗଲେ ଏକପାଖିଆ ଭାବେ ବିଜେପି ହିଁ ଗଣମାଧ୍ୟମକୁ ସାମ୍ନା କରିଆସିଛି। ଅନ୍ୟପଟେ ଶାସକ ବିଜେଡି ନୀରବତା ଅବଲମ୍ବନ କରିଆସିଛି, ଏହାକୁ କେହି ଅସ୍ୱୀକାର କରିପାରିବେନି। ତେବେ କାଁ ଭାଁ ଯେଉଁ ନେତାମାନେ ମୁହଁ ଖୋଲିଛନ୍ତି, ତାହା କୌଣସି ସ୍ପଷ୍ଟ ସଂକେତ ଦେଇନାହାନ୍ତି, ବରଂ ସାପ ମରିବ ପଛେ ବାଡ଼ି ଭାଙ୍ଗିବନି ନ୍ୟାୟରେ ଗତି କରିଛି କିଞ୍ଚିତ ବୟାନ, ଏଭଳି ମତ ଦେଉଛନ୍ତି ରାଜନୈତିକ ବିଶାରଦ। ସେପଟେ କିନ୍ତୁ ମନମୋହନଙ୍କୁ ଖୁବ୍ କସରତ କରିବାକୁ ପଡ଼ିଛି। ଯାହା କୁହନ୍ତୁ କି ନ କୁହନ୍ତୁ, ସେ କିନ୍ତୁ ମୌନ ରହିନାହାନ୍ତି। ହୁଏତ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ପରାମର୍ଶ ପାଇଁ ଦୌଡ଼ିଛନ୍ତି ଦିଲ୍ଲୀ, କିମ୍ବା ଲୋଡ଼ିଛନ୍ତି ଦିଗ୍ଦର୍ଶନ, କିମ୍ବା ଶୀର୍ଷ ନେତୃତ୍ୱଙ୍କ ତାଗିଦା କି ଡାକରାରେ ମନମୋହନଙ୍କୁ ଯିବାକୁ ପଡ଼ିଛି ଦିଲ୍ଲୀ। ସବୁ ପରେ କିନ୍ତୁ ସେ ରାଜ୍ୟର ଏବଂ ଦଳର ବୃହତ୍ତର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆସିଛନ୍ତି। ସେଥିପାଇଁ ତାଙ୍କୁ କଡ଼ା ସମାଲୋଚନା କିଏ କରିଛି, ପୁଣି କିଏ କରିଛି ଗଭୀର ନିନ୍ଦା। ତେବେ ନିଜ ଟାଣପଣ ଓ ସଂକଳ୍ପ ଭାବନାରୁ ତିଳେ ହେଁ ଓହରି ନାହାନ୍ତି ରାଜ୍ୟ ବିଜେପିର ଏହି ବରିଷ୍ଠ ନେତା। କାରଣ ଦଳର କମାଣ୍ଡକୁ ସୁଚାରୁ ରୂପେ ସଞ୍ଚାଳନ କରି ସୁଦୃଢ଼ ସ୍ଥିତିରେ ପହଞ୍ଚାଇବା ପାଇଁ ସେ ନିରନ୍ତର ଉଦ୍ୟମ କରିଆସୁଛନ୍ତି। ଆଉ ଯାହା କୁହାଯାଉଛି, ଏ ତମାମ ମେଣ୍ଟ ଚର୍ଚ୍ଚା ଭିତରେ ମନମୋହନଙ୍କ ଦାବି ରହିଥିଲା ରାଜ୍ୟରେ 50-50 ଆସନରେ ଲଢ଼ିବାର କଣ୍ଟ, ଯାହା ପ୍ରତିପକ୍ଷଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜର ବିଷୟ ହୋଇଥିବା ଆଲୋଚନା ହୁଏ। ତେଣୁ ଆସନ ବୁଝାମଣା ବା ଅଙ୍କକଷା ଭିତରେ ମନମୋହନଙ୍କ ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସେ ନିଜ ମତ ବଦଳାଇବା ନେଇ ଯେମିତି ସମାଲୋଚନା ହେଉଛି, ତାହା କେବଳ ବାହାରକୁ। ଅସଲରେ ସେ ଠିକଣା ଜାଗାରେ ଠିକଣା ପରିସ୍ଥିତିରେ ଯଦି ମତ ବଦଳାଇଥାନ୍ତେ, ତେବେ ହୁଏତ ଏତେବେଳକୁ ମେଣ୍ଟ ଚର୍ଚ୍ଚାର ରୂପ କିଛି ଅଲଗା ପ୍ରକାର ହୁଅନ୍ତାଣି ବୋଲି ବିଶାରଦଙ୍କ ମତ। କିନ୍ତୁ ସେଭଳି କିଛି ହେଲାନି, ଅର୍ଥାତ୍ ଅଟଳ ରହିଲେ ମନମୋହନ, ଯାହା ଏବେ ଚର୍ଚ୍ଚାକୁ ଅନ୍ତିମ ସ୍ତରରେ ପୂର୍ଣ୍ଣଚ୍ଛେଦ ପକାଇବାରେ ବାଟ ପରିଷ୍କାର କରିପାରିଛି ବୋଲି ମତ ପ୍ରକାଶ ପାଉଛି। ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ଯେଉଁ ତୃତୀୟ ତାଲିକା ଆସିବାର ଅଛି, ସେଥିରେ ଓଡ଼ିଶାର ନାଁ ଦେଖିବାକୁ ମିଳିବ ବୋଲି କୁହାଯାଉଛି। କାରଣ ଗତ ଦୁଇଟି ତାଲିକାରେ ନଥିଲା ଓଡ଼ିଶା ପ୍ରାର୍ଥୀଙ୍କ ନାଁ। Bureau report, Mobile News 24x7।